ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗାର୍ଡେନରକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ପ୍ଲାଣ୍ଟ ବିଷୟରେ ଜାଣିବାକୁ ଯାଉଛେ, ସେଟା ହେଉଛି କୋଲିୟସ୍ ପ୍ଲାଣ୍ଟ। କୋଲିୟସ୍ ଆପଣମାନଙ୍କ ପାଖରେ ପ୍ରାୟ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ପ୍ଲାଣ୍ଟର ବିଶେଷତ୍ୱ ହେଉଛି ଏହାର ପତ୍ର। ଏହାର ପତ୍ର ଦେଖି ଆମେ ଏଥିରୁ ଏହାର ସୌନ୍ଦର୍ଯ୍ୟତା ଲାଭ କରିଥାଉ। ଏ ପ୍ଲାଣ୍ଟ କେବଳ ପତ୍ର ପାଇଁ ସୁନ୍ଦର ଦେଖାଯାଏ ଏବଂ ଗଛଟି ପୁରା ଗୋଛା ଆକାରରେ ହୁଏ, ଯାହାଦ୍ୱାରା କି ଗୋଟେ ପଟରେ ଆମର ଗଛଟି ରହିଲେ ବହୁତ ସୁନ୍ଦର ଦେଖାଯାଇଥାଏ। ତ ଏ କୋଲିୟସ୍ ପ୍ଲାଣ୍ଟର ବିଭିନ୍ନ ପ୍ରକାରର ମେଣ୍ଟେନାନ୍ସ ଅଛି। ତ ଆଜି ଆମେ ଜାଣିବା ଏଇ ଭିଡ଼ିଓରେ ଯେ ଆମେ କୋଲିୟସ୍ ପ୍ଲାଣ୍ଟର ମେଣ୍ଟେନାନ୍ସ କେମିତି ଭାବରେ କରିବା। ତ ଆସନ୍ତୁ, ଆଜି ଆମେ ଏ ଭିଡ଼ିଓରେ ଦେଖିବା ଯେ ଆମେ କୋଲିୟସ୍ ପ୍ଲାଣ୍ଟର ମେଣ୍ଟେନାନ୍ସ କେମିତି କରିବା ଏବଂ ଗଛଟିକୁ କେମିତି ଭାବେ ବହୁତ ଦିନ ପାଇଁ ସୁସ୍ଥ ଏବଂ ଭଲ। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଗୋଟେ କୋଲିୟସ୍ ପ୍ଲାଣ୍ଟ ମୋର ବହୁତ ଦିନର ଅଛି। ମୁଁ ଏଇ କୋଲିୟସ୍ ପ୍ଲାଣ୍ଟଟି ଆପଣମାନଙ୍କୁ ଆଜି ଦେଖାଉଛି। ଯେତେବେଳେ ଆମର ଗଛଟି ବହୁତ ଦିନ ରହିଯାଉଛି, ରହିଯିବା ଫଳରେ କ'ଣ ନା ସେଥିରେ ଏଇଭଳି ଭାବେ ଫୁଲ ଆସିଯାଏ। ଦେଖିପାରୁଥିବେ ଆପଣମାନେ, ଗଛରେ ଯେମିତି ଫୁଲ ଆସିଛି, ଏଇଭଳି ଭାବେ କୋଲିୟସ୍ ପ୍ଲାଣ୍ଟରେ ଫୁଲ ଆସିଯାଇଥାଏ। ମୁଁ ଆପଣମାନଙ୍କ ପାଖରୁ ଦେଖାଉଛି। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର କୋଲିୟସ୍ ପ୍ଲାଣ୍ଟ। ତ ଏଇ ଗଛରେ ଆପଣମାନେ ଦେଖିପାରୁଥିବେ, ଏହାର ପତ୍ର କେତେ ସୁନ୍ଦର ଦେଖାଯାଇଥାଏ ଏବଂ ଏହା ପୁରା ଗଛରେ ଏମିତି ଫୁଲ ହେଇ ଗୋଛା ଭାବରେ ହେଇଥାଏ। ତ ଏବେ ଦେଖିପାରୁଥିବେ ଆପଣ, ମୋର ଏ ଗଛରେ ବହୁତ ସାରା ଫୁଲ ଆସିଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଏ ଗଛରେ ବହୁତ ସାରା ଫୁଲ ଆସିଯାଇଛି। ଯେମିତି ଆମର ତୁଳସୀ ଗଛରେ ଫୁଲ ହେଇଥାଏ, ୟାର ଫୁଲ ମଧ୍ୟ ସେଇଭଳି ଦେଖିବାକୁ ହେଇଥାଏ। ତୁଳସୀ ଗଛ ଆଉ ଏ ଗଛ ଗୋଟିଏ ଜେନେସିସ୍ରୁ ଆସିଥାନ୍ତି। ତ ଏଇଭଳି ଭାବେ ଦେଖନ୍ତୁ, ମୋର ବହୁତ ସାରା ଫୁଲ ଏଥିରେ ଆସିଯାଇଛି। ପ୍ଲାଣ୍ଟଟି ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ଆପଣ ଯଦି ଏହାର ଠିକ୍ସେ ମେଣ୍ଟେନାନ୍ସ ନ କରିବେ, ତାହେଲେ ପ୍ଲାଣ୍ଟଟି ଆପଣଙ୍କର ନଷ୍ଟ ହୋଇଯାଇପାରେ। ତ ଯେମିତିକି ଆପଣମାନେ ଦେଖିଲେ, କୋଲିୟସ୍ ପ୍ଲାଣ୍ଟରେ ବହୁତ ସାରା ଫୁଲ ଆସିଯାଇଛି। ଫୁଲ ଆସିବା ଫଳରେ କ'ଣ ହୁଏ ନା, ଆମର ଗଛଟି ଅଳ୍ପ ଦିନ ପରେ ଶୁଷ୍କ ହୋଇଯାଏ। ଶୁଷ୍କ ହେବା ପରେ ଏହାର ପତ୍ର ଗୁଡ଼ିକ ସବୁ ଝାଉଁଳି ଯିବେ। ଝାଉଁଳି ଯିବା ଫଳରେ ଏଇ ଯେଉଁ ଫୁଲ ଗୁଡ଼ିକରେ ଏଥିରେ ତାର ମଞ୍ଜି ତିଆରି ହେବା ଷ୍ଟାର୍ଟ ହେଇଯିବ। ଫୁଲରେ ମଞ୍ଜି ତିଆରି ହେବା ଷ୍ଟାର୍ଟ ହେଲା ପରେ ଗଛଟି ଧୀରେ ଧୀରେ ଶୁଖିବାକୁ ଆରମ୍ଭ କରିବ। ତାପରେ ଗଛଟି ଆମର ସମ୍ପୂର୍ଣ୍ଣ ଭାବେ ମରିଯିବ। ଗଛର ତାର ମେନ୍ ମୋଟିଭ୍ ଥାଏ କ'ଣ ନା, ଗଛ ବଡ଼ ହେଲା, ଫୁଲ ହେଲା, ଫୁଲ ପରେ ତା ଦେହରେ ମଞ୍ଜି ହେଲା, ମଞ୍ଜି ହେଲା ପରେ ସେଇ ମଞ୍ଜି ଯେତେବେଳେ ପୁଣି ଆଉ ଗୋଟେ ନୂଆ ଗଛରେ ରୂପାନ୍ତରିତ ହେଇପାରୁଛି, ଗଛ ଭାବେ ମୋର କାମ ସରିଗଲା, ମୁଁ ଏଥର ଚାଲିଲି। ତାପରେ ଗଛ ତାର ମରିଯାଏ। ତ ଆପଣମାନେ ଯଦି ଚାହୁଁଛନ୍ତି ଗଛକୁ ସବୁଦିନ ପାଇଁ ବଞ୍ଚେଇକି ରଖିବା ପାଇଁ, କୋଲିୟସ୍ ପ୍ଲାଣ୍ଟକୁ ଏମିତି ସବୁଦିନ ପାଇଁ ହରାଭରା ରଖିବା ପାଇଁ, ତ ଆପଣଙ୍କୁ କିଛିଟା ଟିପ୍ସ ଫଲୋ କରିବାକୁ ପଡ଼ିବ। ତା ସହିତ ମୁଁ ଆଜି ଆପଣମାନଙ୍କୁ ଜଣାଉଛି କ'ଣ କ'ଣ ଟିପ୍ସ ଆପଣ ଫଲୋ କରିବେ। ତ ଫାର୍ଷ୍ଟ ଟିପ୍ସ ଯେଉଁଟା ମୁଁ ଆପଣଙ୍କୁ ଦେବି, କୋଲିୟସ୍ ପ୍ଲାଣ୍ଟକୁ ଏଇଟା ହେଉଛି ଇନଡୋର୍ ପ୍ଲାଣ୍ଟ ଆଉ ଆଉଟଡୋର୍ ପ୍ଲାଣ୍ଟ, କିନ୍ତୁ ଆପଣ ଆକୁ ସେମି ସେଡ୍ ଏରିଆରେ ରଖନ୍ତୁ। କେବେ ଏହାକୁ ସମ୍ପୂର୍ଣ୍ଣ ଖରାରେ ରଖନ୍ତୁନି କି ସମ୍ପୂର୍ଣ୍ଣ ଛାଇରେ ରଖନ୍ତୁ ନାହିଁ। କୋଲିୟସ୍ ପ୍ଲାଣ୍ଟ ହେଉଛି ସେମି ସେଡ୍ ଏରିଆରେ ରହିବା ଦରକାର। ତାକୁ ଅଳ୍ପ ଲାଇଟ୍ ଯେଉଁଠି ଥିବ, ଆକୁ ସେଇଭଳିଆ ଜାଗା ବହୁତ ଭଲ ଲାଗିଥାଏ। ତ ସେକେଣ୍ଡ ଟିପ୍ ହେଉଛି, କୋଲିୟସ୍ ପ୍ଲାଣ୍ଟ ଯେତେବେଳେ ଆପଣ ଗ୍ରୋ କରୁଛନ୍ତି, ଏହାର ପିଞ୍ଚିଂ ଅଫ୍ କରନ୍ତୁ। ପିଞ୍ଚିଂ ଅଫ୍ ମାନେ ଯେତେବେଳେ ଆପଣ ଗଛଟି ଲଗାଉଛନ୍ତି, ପ୍ରଥମେ ତାର ଦେଖିବେ ଗୋଟିଏ ଷ୍ଟେମ୍ ଏଇଭଳି ଭାବେ ଗୋଟିଏ ଷ୍ଟେମ୍ ଥିବ। ତ ଆପଣ କ'ଣ କରିବେ ନା, ତାର ଅଗରେ ଯେଉଁ ନୂଆ ଲିଫ୍ ବାହାରୁଥିବ, ନୂଆ ପତ୍ର ବାହାରୁଥିବ, ତାକୁ ଆପଣ ଛିଡ଼େଇ ଦେବେ, ଅଗରୁ ଛିଡ଼େଇବେ। ତାକୁ କୁହନ୍ତି ପିଞ୍ଚିଂ ଅଫ୍ ମେଥଡ଼। ସେ ଲିଫ୍ଟାକୁ ଛିଡ଼େଇବା ଦ୍ୱାରା ସେଠୁ କ'ଣ ହୁଏ ନା, ଦୁଇଟା ଶାଖା ବାହାରିଥାଏ କିମ୍ବା ଚାରିଟା ଶାଖା ବାହାରିଥାଏ। ଗୋଟେ ଜାଗାରୁ ଗୋଟିଏ ଶାଖା ଯେଉଁଠି ଗୋଟିଏ ବାହାରିଥିଲା, ସେଠି ଆମର ବହୁତ ସାରା ଷ୍ଟେମ୍ ସେଥିରୁ ବାହାରିଥାଏ, ଯାହାଦ୍ୱାରା କି ଆମର ଗଛଟା ଧୀରେ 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 ଏମିତି ଯେତେବେଳେ ଆପଣ ପିଞ୍ଚିଂ ଅଫ୍ କରିବେ, ଗଛଟା ଧୀରେ ଧୀରେ ଗୋଟେ ବୁସି ଟାଇପ୍ର ହେଇଯାଇଥାଏ। ତ କୋଲିୟସ୍ ପ୍ଲାଣ୍ଟ ଯେତେବେଳେ ବୁସି ଟାଇପ୍ର ହୁଏ, ସେଟା ଆପଣଙ୍କୁ ଦେଖିବାକୁ ବହୁତ ସୁନ୍ଦର ଲାଗିଥାଏ। ତ ଥାର୍ଡ ଟିପ୍ ଯେଉଁଟା ମୁଁ ଆପଣଙ୍କୁ ଦେବି, ଯେଉଁଟା ବର୍ତ୍ତମାନ ମୋର ପ୍ରୋବ୍ଲେମ୍ ହେଇଛି, କୋଲିୟସ୍ ପ୍ଲାଣ୍ଟରେ ମୋର ବହୁତ ସାରା ଫୁଲ ଆସିଯାଇଛି। ତ ଫୁଲ ଆସିବା ଦ୍ୱାରା କ'ଣ ହେବ ନା, ଆମର ଗଛଟି ୟା ପରେ ୟା ଦେହରେ ଧୀରେ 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 ମଞ୍ଜି ତିଆରି ହେବା ଷ୍ଟାର୍ଟ ହେବ। ମଞ୍ଜି ତିଆରି ହେବା ଷ୍ଟାର୍ଟ ହେବ। ମଞ୍ଜି ତିଆରି ହେଇସାରିଲା ପରେ ଗଛଟି ଆମର ଶୁଷ୍କ ହୋଇ ଧୀରେ ଧୀରେ ମରିଯିବ। ତ ଆଜି ଆମେ ଏ ଭିଡ଼ିଓରେ ଦେଖିବା ଯେ ମୁଁ ଏଇ ଯେଉଁ ଫୁଲ ଅଛି, ତାକୁ ଆମେ କେମିତି ଗଛରୁ ଅଲଗା କରିବା।
ଅଲଗା କରିସାରିବା ପରେ ଗଛରେ ଆମେ କେମିତି କେୟାର ନେବା, ଯେମିତିକି ଗଛଟି ଆମର ସବୁଦିନ ପାଇଁ ବଞ୍ଚିକି ରହିବ। ତ ଆସନ୍ତୁ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର ଏଠି ସବୁ ଫୁଲରେ ମଞ୍ଜି ତିଆରି ହେବା ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ତ ବର୍ତ୍ତମାନ ଆମେ କ'ଣ କରିବା, ଯେଉଁଠୁ ଏଇଟା ଷ୍ଟାର୍ଟ ହେଇଛି ଫୁଲ ଦେବା, ଆମର ଏଇ ଜାଗାରୁ ଏଇଟା ଷ୍ଟାର୍ଟ ହେଇଛି ଫୁଲ ଦେବା। ତ ଆମେ କ'ଣ କରିବା ନା, ଆକୁ ଏଇଠୁ କାଟି ପ୍ଲାଣ୍ଟରୁ ଆମେ ସେଟାକୁ ଅଲଗା କରିଦେବା। ତ ଆପଣ ବହୁତ କେୟାରଫୁଲି ୟାକୁ କରନ୍ତୁ। ଆପଣ ଗୋଟେ ସାର୍ପ ବ୍ଲେଡ଼୍ ନେଇ କରିପାରିବେ କିମ୍ବା ଯେକୌଣସି ପ୍ରକାର କତୁରୀ ନେଇ ମଧ୍ୟ, ଆପଣ କଟର ନେଇ ମଧ୍ୟ କରିପାରିବେ। ତ ଆପଣ ପ୍ରଥମେ କ'ଣ କରିବେ, ୟାକୁ ଏଇଠୁ ଯେଉଁଠୁ ଆପଣଙ୍କର ଫୁଲ ଦେବା ଷ୍ଟାର୍ଟ ହେଇଛି, ସେଇଠୁ ଆପଣ ତାକୁ ଅଲଗା କରିଦିଅନ୍ତୁ କାଟିକି। ଦେଖନ୍ତୁ, ଏଇଭଳି ଭାବେ ମୁଁ ଯେମିତି ତାକୁ କାଟିକି ଅଲଗା କରିଦେଇଛି, ଆପଣମାନେ ମଧ୍ୟ ଏଇଭଳି ଭାବେ ଫୁଲ ଗୁଡ଼ିକୁ କାଟିକି ପ୍ଲାଣ୍ଟରୁ ଅଲଗା କରିଦିଅନ୍ତୁ। ତ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଏ ପ୍ଲାଣ୍ଟରେ ଫୁଲ ଗ୍ରୋ କରିଥିଲି, ନହେଲେ ମୋର ପ୍ଲାଣ୍ଟରେ ଫୁଲ ମୁଁ ରଖିନି। ଯଦି ଆପଣ ଚାହୁଁଛନ୍ତି ମଞ୍ଜିରୁ କୋଲିୟସ୍ ପ୍ଲାଣ୍ଟ ଗ୍ରୋ କରିବା ପାଇଁ, ତାହେଲେ ଆପଣ ମଞ୍ଜି ରଖିପାରିବେ। ମଞ୍ଜି ଯଦି ଶୁଖିଲା ପରେ ଆପଣ ତାକୁ ମଞ୍ଜିରୁ ଗ୍ରୋ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ପ୍ଲାଣ୍ଟଟିକୁ ବଞ୍ଚେଇ ରଖିବା ପାଇଁ, ତାହେଲେ ଆପଣ ଫୁଲ ଗୁଡ଼ିକୁ ସବୁବେଳେ କଟ୍ କରନ୍ତୁ। ତ ଏଇଭଳି ଭାବେ ମୁଁ ପ୍ଲାଣ୍ଟରୁ ସବୁ ଫୁଲ ଗୁଡ଼ିକୁ କାଟିକି ଅଲଗା କରିଦେଇଛି। ଏଇଠି ମୁଁ ଆପଣଙ୍କୁ ଦେଖିବାକୁ ଚାହେଁ, ଏଇଟା ଗୋଟେ ଛୋଟ ଷ୍ଟେମ୍ପରେ ଆପଣମାନେ ଦେଖିପାରୁଥିବେ, ଗୋଟେ ଛୋଟ ଫୁଲଟେ ଆସିଛି। ତ ଆକୁ ବି ମଧ୍ୟ ଆମେ କାଟିକି ସେଠୁ ଅଲଗା କରିଦେବା। ତ ଯେମିତିକି ଆପଣମାନେ ଦେଖିଲେ, ମୁଁ ଏଥିରୁ ସବୁ ଫୁଲ ଗୁଡ଼ିକୁ କାଟିକି ଅଲଗା କରିଦେଇଛି। ତ ବର୍ତ୍ତମାନ ଆମର ନେକ୍ସଟ ଷ୍ଟେପ୍ ହେଉଛି ପ୍ଲାଣ୍ଟ ଦେଖିବା କେଉଁଠି ଶୁଖିଲା ପତ୍ର ଅଛି ଏବଂ କେଉଁଠି ମଲା ଡାଙ୍ଗ ଅଛି, ତାକୁ ସବୁ ଆମେ ବର୍ତ୍ତମାନ କାଟିକି ପ୍ଲାଣ୍ଟରୁ ଅଲଗା କରିବା। ତ ଆସନ୍ତୁ ଦେଖିବା ମୁଁ ଏଥିରୁ କେମିତି ସେଗୁଡ଼ିକୁ ଅଲଗା କରୁଛି। ତ ଫ୍ରେଣ୍ଡସ୍, ଯେମିତିକି ଆପଣ ଦେଖିପାରୁଥିବେ, ମୋର ଏଠି ଶୁଖିଲା ଡାଳ ଅଛି, ମୁଁ ଆକୁ କାଟିକି ଅଲଗା କରିଦେଉଛି। ଯଦି ବି କୌଣସି ରୋଗିଣା ପତ୍ର ଅଛି, ତାକୁ ମଧ୍ୟ କାଟି ଆପଣ ପ୍ଲାଣ୍ଟରୁ ଅଲଗା କରିଦିଅନ୍ତୁ। ଏଇଭଳି ଯଦି କିଛି ଶୁଖିଲା ପତ୍ର କିମ୍ବା ରୋଗିଣା ପତ୍ର ଅଛି, ଦେଖନ୍ତୁ ଏ ପତ୍ରରେ କେମିତି ରୋଗ ଲାଗିଛି, ତ ଆପଣ ତାକୁ କାଟି ଅଲଗା କରିଦିଅନ୍ତୁ। ତ ବର୍ତ୍ତମାନ ଆମ ପ୍ଲାଣ୍ଟଟି ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛି। ତ ଏବେ ଆମେ କ'ଣ କରିବା ନା, ପ୍ଲାଣ୍ଟକୁ କିଛିଟା ସାର ଯୋଗାଇବା। ଯେତେବେଳେ ଆମର ପ୍ଲାଣ୍ଟଟା ପଟ୍ରେ ଲାଗୁଛି, ପଟ୍ ଲାଗିଲେ କ'ଣ ହେବ ନା, ଏଥିରେ ସାର ଅଂଶ କମିଯିବାରୁ ପ୍ଲାଣ୍ଟଟି ଆମର ଧୀରେ ଧୀରେ କ'ଣ ହୁଏ ନା, ତାର ଗ୍ରୋଥ୍ କମିଯାଏ। ତ ଆମେ ସବୁବେଳେ ସେଥିରେ କିଛି କିଛିଟା ସାର ପ୍ରୋଭାଇଡ଼ କରୁଥିବା ଦରକାର। ତ ଏବେ ମୁଁ ବର୍ତ୍ତମାନ ଗଛକୁ ସମ୍ପୂର୍ଣ୍ଣ ଭାବେ କ୍ଲିନ୍ କରିଦେଇଛି। ଦେଖିପାରୁଥିବେ, ଗଛଟି ଏଥର ଟିକେ ସୁସ୍ଥ ଦେଖାଯାଉଛି। ତାପରେ ଆମେ ଏଥିରେ କ'ଣ କରିବା ନା, ସାର ଆଡ଼୍ କରିବା। ସାର ପାଇଁ ମୁଁ ଏଠି ନେଇଛି ଶୁଖିଲା ଗୋବର ଖତ। ମୁଁ ଏଠି ଶୁଖିଲା ଗୋବର ଖତ ନେଇଛି। ଏଇଟା 1ରୁ 2 ବର୍ଷ ପୁରୁଣା ଶୁଖିଲା ଗୋବର ଖତ। ଆକୁ ଆମେ ଏଥିରେ ଆଡ଼୍ କରିବା। ତ ପ୍ରଥମେ ଆମେ କ'ଣ କରୁଛେ ନା, ପ୍ଲାଣ୍ଟ ପଟ୍ର ଯେଉଁ ମାଟି ଅଛି, ସେ ମାଟିକୁ ଆମେ ପ୍ରଥମେ ଟିକେ ହାଲକା କରିଦେବା। କୌଣସି ଗୋଟେ ଆପଣ ଇନଷ୍ଟ୍ରୁମେଣ୍ଟ ନେଇ ଆପଣ ସେଥିରେ ମାଟିକୁ ଟିକେ ଖୋଳିକି ହାଲକା କରିଦିଅନ୍ତୁ। ତ ଏଇଭଳି ଭାବେ ଆପଣ ତା ମୂଳର ମାଟିଟିକୁ ଖୋଳିକି ହାଲକା କରିଦିଅନ୍ତୁ। ତାପରେ ମୁଁ ନେଇଛି ଗୋବର ଖତ। ଆପଣ ଗୋଟେ ପ୍ଲାଣ୍ଟରେ 2ରୁ 3 ଟେବୁଲ ସ୍ପୁନ୍ ଗୋବର ଖତ ଆଡ଼୍ କରନ୍ତୁ। ତ ମୁଁ ବର୍ତ୍ତମାନ ଏଥିରେ ଗୋବର ଖତ ଆଡ଼୍ କରିଦେଉଛି। ତ ଏଇଭଳି ଭାବେ ମୁଁ ଏଥିରେ ଗୋବର ଖତ ଆଡ଼୍ କରିଦେଇଛି। ଖତ ଆଡ଼୍ କରିସାରିବା ପରେ ଆପଣ ଗୋଟେ ଜିନିଷ ମନେ ରଖନ୍ତୁ, ଧ୍ୟାନ ଦିଅନ୍ତୁ, ସାଙ୍ଗେ ସାଙ୍ଗେ ଏଥିରେ ଆପଣ ପାଣି ଦେବେ ନାହିଁ। ଆପଣ ଯେତେବେଳେ ଖତ ଆଡ଼୍ କଲେ, ସାଙ୍ଗେ ସାଙ୍ଗେ ପଟ୍ରେ ପାଣି ଦିଅନ୍ତୁ ନାହିଁ। ଆକୁ ଆପଣ କିଛି ସମୟ ରଖିଦିଅନ୍ତୁ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା କିମ୍ବା ଗୋଟେ ଦିନ ବି ରଖିଦିଅନ୍ତୁ, ପ୍ଲାଣ୍ଟ ଆପଣଙ୍କର କିଛି ଅସୁବିଧା ହେବନି। ତା ପରଦିନ ଆପଣ ଏଥିରେ ପାଣି ସ୍ପ୍ରେ କରନ୍ତୁ। ତା ପରଦିନ ପାଣି ଦେଲେ କ'ଣ ହେବ ନା, ଆମର ଖତଟି ଭଲ ଭାବରେ ମାଟିରେ ଭିଜିଯିବ ଏବଂ ଆପଣଙ୍କ ଗଛଟି ପୁଣି ମଧ୍ୟ ହୃଷ୍ଟପୁଷ୍ଟ ଭାବେ ବଢ଼ିବ। ଯେତେବେଳେ ଦେଖିବେ ଗଛର ଗ୍ରୋଥ୍ କମିଯାଉଛି, ଆପଣ ସେଥିରେ ସାର ଆଡ଼୍ କରନ୍ତୁ। ତ ଆମର ପ୍ଲାଣ୍ଟଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଟିପ୍ସ ଆଉ ଟ୍ରିକ୍ସ ଗୁଡ଼ିକ ଭଲ ଲାଗିଥିବ।
ଯଦି ଆପଣଙ୍କ ଘରେ କୋଲିୟସ୍ ପ୍ଲାଣ୍ଟ ଅଛି, ଆପଣ ତାର ଏଇଭଳି କେୟାର ନିଅନ୍ତୁ, ଯତ୍ନ ନିଅନ୍ତୁ, ତାକୁ ଭଲ ଭାବରେ ଗ୍ରୋ କରନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିପାରିବ। ଆଉ ଭିଡ଼ିଓଟିକୁ ବହୁତ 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 ମାତ୍ରାରେ ସେୟାର କରନ୍ତୁ। ଆପଣମାନଙ୍କର ଯେତେ ବି ଫ୍ରେଣ୍ଡସ୍, ରିଲେଟିଭ୍ ଅଛନ୍ତି, ସମସ୍ତଙ୍କୁ ଆପଣମାନେ ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନଙ୍କ ପାଖରେ ଥିବା କୋଲିୟସ୍ ପ୍ଲାଣ୍ଟ ଭଲ ଭାବରେ ଗ୍ରୋ କରିପାରିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ତ ପୁଣି ଦେଖାବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସେଥି ପର୍ଯ୍ୟନ୍ତ ମୁଁ ରହୁଛି। Bye bye, thank you.